552 ନମ୍ବର ରଖି ବ୍ରହ୍ମଗିରି ବ୍ଲକ ଟପ୍ପର ସୁଶ୍ରୀ ସୌମ୍ୟା ସାହୁ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ସୌମ୍ୟା ସାହୁ 552 ନମ୍ବର ରଖି ବ୍ଲକ ଟପ୍ପର ହୋଇଛନ୍ତି। ବିନା ଟ୍ୟୁସନରେ ନିଜ ମାଙ୍କ ପ୍ରଚେଷ୍ଟାରେ ସେ ଏହି ଟପ୍ପର ହୋଇଥିବାର ଗଣମାଧ୍ୟମକୁ ନିଜର ସୂଚନା ଦେଇଛନ୍ତି।
ମୋର ନାଁ ସିପ୍ରା ସୁଚରିତା ସାହୁ। ମୁଁ ବର୍ତ୍ତମାନ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛି। ମୋର ଫାଇନାଲ୍ ଇୟର୍ ଚାଲିଛି।
ଆପଣଙ୍କ ସାନ ଭଉଣୀ ବ୍ରହ୍ମଗିରି ସ୍କୁଲକୁ ଟପ୍ପର ହେଇଛନ୍ତି, ବ୍ଲକ ଟପ୍ପର, ତ ଆପଣ କେତେ ଖୁସି ଅଛନ୍ତି ଏବଂ ତାଙ୍କୁ କିଭଳି ଶ୍ରେୟ ଦେବେ?
ମୁଁ ତା ସଫଳତାରେ ମୁଁ ବହୁତ ଖୁସି ଅଛି। ସେ ଯେତିକି ନିଜେ ପରିଶ୍ରମ କରିଛି, ଯେତିକି ପାଠ ପାଇଁ ଧ୍ୟାନ ଦେଇଛି, ତ ତା ସଫଳତା ତା ପରୀକ୍ଷାରେ ପ୍ରତିଫଳିତ ହେଇଛି। ମାନୁଛି ଆଉ ଟିକେ ଅଧିକା ମାର୍କ ଆସିଥିଲେ ଭଲ ହେଇଥାନ୍ତା, ତଥାପି ସେ ଭଲ କରିଛି ଏକ୍ଜାମରେ।
ଆପଣ ସ୍କୁଲରେ A1 ଥିଲେ, ସେ ବି A1 ହେଇଛନ୍ତି। ତ ଏ ଯେଉଁ ସ୍ତରରେ ଆପଣ ପାସ୍ କରିଛନ୍ତି, ତ ଦୁଇ ଭଉଣୀ ତାଙ୍କ କିଭଳି ଅନୁଭବ କରୁଛନ୍ତି? ବାପା ମାଆଙ୍କ ପ୍ରତି କିଭଳି ଶ୍ରେୟ ଦେବେ?
ବାପା ମା' ଆମ ପାଇଁ ବହୁତ କିଛି କରିଛନ୍ତି। ତ ମାନେ ଅଛନ୍ତି ବାବା ମା' କୋଚିଂକୁ ଛାଡ଼ିଦେଲେ, ଟ୍ୟୁସନ୍କୁ ଛାଡ଼ିଦେଲେ, ତାଙ୍କର ସେ ଭାବନ୍ତି ତାଙ୍କ ଦାୟିତ୍ୱ ସରିଗଲା। କିନ୍ତୁ ଆମ ବାପା ମା' ଆମ ପାଇଁ ଯେତିକି କରିଛନ୍ତି, ଆମକୁ ଯେତିକି ସମୟ ଦେଇଛନ୍ତି, ବୋଧେ ଆଉ କୌଣସି ବାପା ମା' ବି ସେମିତି କରିବେନି। ସେ ଆମ ପାଇଁ ଲାଗି ପଡ଼ିକି ସବୁଯାକ ଧ୍ୟାନ ତାଙ୍କର ଆମ ଉପରେ ଥିଲା। ତ ବାପା ମାଆଙ୍କୁ ସବୁଯାକ ଶ୍ରେୟ ଦେବି ଆଉ ତାକୁ ବି ଦେବି। ସେ ପରୀକ୍ଷାରେ ମାନେ ଦେହ ଖରାପ ଥାଇକି ବି ଏତେ ଭଲ ପରସେଣ୍ଟେଜ୍ ରଖିଛି, ଏତେ ଭଲ ମାନେ ସ୍କୋର କରିଛି, ସ୍କୁଲ ଟପ୍ପର ହେଇଛି, ବ୍ଲକ୍ ଟପ୍ପର ହେଇଛି। ମୁଁ ବହୁତ ଖୁସି।
ଆଜ୍ଞା, ପରିଚୟ ଆଜ୍ଞା।
ଆଜ୍ଞା, ମୁଁ ପ୍ରଗତି ସାହୁ, ଗୃହିଣୀ।
ଆଜି ଆପଣଙ୍କ ପାଖେ ଦୁଇଟା ଲକ୍ଷ୍ମୀ ଠାକୁରାଣୀ, ଆପଣଙ୍କ ଦୁଇ ଝିଅ ଅଛନ୍ତି। ବଡ଼ ଝିଅ ଆରଥର ବ୍ରହ୍ମଗିରି ହାଇସ୍କୁଲରେ A1 ପାଇଥିଲେ, ତ ସାନ ଝିଅ ଏଥର A1 ପାଇ ବ୍ରହ୍ମଗିରି ବ୍ଲକର ଟପ୍ପର ହେଇଛନ୍ତି। ଏ ଦୁଇ ଜଣଙ୍କର ଯେଉଁ ସଫଳତା, ସାନ ଝିଅର ସଫଳତା ଆଜି ଯେଉଁ ଆପଣଙ୍କ ଦ୍ୱାରା ଆମେମାନେ ଆସି ପହଞ୍ଚୁ, ତ ଏ ଶ୍ରେୟ ଆପଣ କାହାକୁ ଦେବେ ଏବଂ ଦୁଇ ଜଣଙ୍କର ପଢ଼ା କିଭଳି ଥିଲା ଏବଂ କିଭଳି ପାଠ ପଢ଼ୁଥିଲେ, ତା ବିଷୟରେ ଆପଣ ଟିକେ କୁହନ୍ତୁ।
ଆଜ୍ଞା, ଏଇ ମୋର ଦୁଇଟି ଝିଅ, ଏଇ ଦୁଇ ଝିଅଙ୍କ ପାଇଁ ମୁଁ ଆଜି ବହୁତ ଗର୍ବିତ। ମୁଁ ନିଜେ ତାଙ୍କ ପାଇଁ ବହୁତ ପରିଶ୍ରମ କରିଛି। ମୋ ବାପାଙ୍କର ଆମେ ଦୁଇ ଝିଅ ଥିଲୁ, ତାଙ୍କର ବି ଆମ ଉପରେ ବହୁତ ଆଶା ଥିଲା। ମୋର ଗୋଟେ ଏମ୍ ଥିଲା, ମୁଁ ମୋ ଜୀବନରେ କିଛି କରିପାରିନି, ଯାହା ଯେମିତି ମୋ ଦୁଇ ଝିଅଙ୍କ ମାନେ ମୁଁ ଚେଷ୍ଟା କରିକି ମୋ ଦୁଇ ଝିଅ କରିପାରିଲେ ସିଏ ବହୁତ ଖୁସି ହେବେ। ଆଜ୍ଞା।
ଯେଉଁ ସାନ ଝିଅ ଆଜି ଟପ୍ପର ହେଇଛନ୍ତି, ତ ସେ ଦିନ କିଭଳି ପାଠ ପଢ଼ୁଥିଲେ ଏବଂ ଆପଣ ସାର୍ କିଭଳି ସେମାନଙ୍କୁ ସହଯୋଗ କରୁଥିଲେ ପାଠ ପଢ଼ାରେ, ଟିକେ କହିବେ କି?
ଆଜ୍ଞା, ମୁଁ ତ ତାକୁ କୌଣସି ଦୁଇ ଜଣଙ୍କୁ କୋଚିଂ ସେଣ୍ଟର ଛାଡ଼ିନି। ଦୁଇ ଜଣ ଯାକ ନବୋଦୟ ପାଇଥିଲେ, କିନ୍ତୁ ଆମେ ତାଙ୍କୁ ପାଖରେ ରଖିବୁ ବୋଲି ନବୋଦୟ ଛାଡ଼ିନୁ। ଆଉ ମୁଁ ନିଜେ ବି ବହୁତ ପରିଶ୍ରମ କରିଛି ସେ ଦୁଇ ଜଣଙ୍କ ପାଇଁ। ସକାଳୁ 6ଟାରୁ, ମାନେ ମୁଁ ନିଜେ ରାତି 4ଟାରୁ ଉଠି ମୋ କାମଦାମ ସବୁ ସାରେ, ସକାଳୁ 6ଟାରୁ ତା ପାଖରେ ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ବସେ ସବୁ କାମ ସତ୍ତ୍ୱେ। କୌଣସି ଟ୍ୟୁସନ୍ ମୁଁ ଛାଡ଼ିନି ତାଙ୍କୁ। ଆଉ ତାପରେ ବି ତା ସ୍କୁଲ ସାର୍ ମ୍ୟାଡ଼ାମ୍ ମାନେ ତାକୁ ବହୁତ ଭଲ ପାଆନ୍ତି।
ତାହେଲେ ଯେଉଁ ଆମର କଥା ଅଛି, ମା ହେଲେ ପାଠ ଦେଶ ଯିବ ଆଗେଇ, ତ ଏହାର ସଫଳ ପ୍ରମାଣ ଆପଣ କରିକି ଦେଖେଇଛନ୍ତି।
ଆଜ୍ଞା, ନିଶ୍ଚିନ୍ତ।
ଧନ୍ୟବାଦ। ଜୟ ଆଜ୍ଞା।
ସୁଶ୍ରୀ ସୌମ୍ୟା ସାହୁ।
ଆଜ୍ଞା, ଆଜି ଆପଣ ଯେଉଁ ବ୍ରହ୍ମଗିରି ବ୍ଲକର ମାଟ୍ରିକ ଟପ୍ପର ହେଇଛନ୍ତି, ତ ଏ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
ଏ ଶ୍ରେୟ ଆପଣ କାହାକୁ ଦେବେ?
ଘର ଲୋକ ଆଉ ମାନେ ସ୍କୁଲର ଟିଚର୍ସ ମାନଙ୍କୁ।
ଆପଣ ଦିନରେ ଏବଂ ରାତିରେ କେତେ ଘଣ୍ଟା ପରିଶ୍ରମ କରି ଏ ସଫଳତା ହାସଲ କରିଛନ୍ତି?
କହୁନୁ କେତେ ସମୟ?
ଆପଣ କେତେବେଳେ ପାଠ ପଢ଼ା ଆରମ୍ଭ କରନ୍ତି? ସକାଳୁ ଉଠି କେତେଟାରେ ପାଠ ପଢ଼ନ୍ତି ଏବଂ ବାପା ମା ଆପଣଙ୍କୁ କେତେବେଳେ ସେ ଉପରେ ଆପଣଙ୍କୁ ଜଗନ୍ତି ଏବଂ ପାଠ ଦେଖନ୍ତି, ତ ସେଗୁଡ଼ା ଟିକେ କୁହନ୍ତୁ।
ସକାଳ 6ଟାରୁ ପଢ଼ା ଆରମ୍ଭ କରି ତାପରେ ସ୍କୁଲ, ତାପରେ ଘରକୁ ଆସି ମୋ ମା' ମୋ ପାଖରେ ବସନ୍ତି ଏବଂ ରାତି 11ଟା କି 12ଟା ଯାଏଁ ପଢ଼େ।
ଆପଣଙ୍କ ଭଉଣୀ ସେ ବି ମାନେ ସ୍କୁଲରେ ଟପ୍ପର ଥିଲେ, ତ ଆପଣ ବି ଟପ୍ପର ହେଇଛନ୍ତି, ତ ୟାର ଉପରେ ଟୋଟାଲ କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ମୁଁ ଖୁସି ଅଛି। ମୋ ଭଉଣୀ ସମୟରେ ସେ 90% ରଖିଥିଲା ଏବଂ ମୁଁ ତାଠୁ 92% ରଖିଛି। କିଛି ମାର୍କର ଫରକ ଅଛି, ତଥାପି ମୁଁ ବହୁତ ଖୁସି ଅଛି।
ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି, ତ କେଉଁ ସାର୍ଙ୍କୁ ଅଧିକ ଆପଣ ଶ୍ରେୟ ଦେବେ ଯେ ଏ ସାର୍ ମୋ ପ୍ରତି ଅଧିକ ପରିଶ୍ରମ କରିଛନ୍ତି?
ସେମିତି ତ କହିହେବନି, ସମସ୍ତେ ଠିକ୍ ପରିମାଣରେ ମୋତେ ଗାଇଡ଼ କରିଛନ୍ତି।
ଓକେ, ଧନ୍ୟବାଦ ସାର୍। ପରିଚୟ ଆଜ୍ଞା।
ମୋ ନାଁ ଶରତ କୁମାର ସାହୁ, ବ୍ରହ୍ମଗିରି।
ପୁରୀ।
ଆଜ୍ଞା, ଆପଣ ଯେଉଁ ଝିଅ ସୌମ୍ୟାଶ୍ରୀ ବ୍ରହ୍ମଗିରିରେ ଟପ୍ପର ହୋଇଛନ୍ତି, ବିଦ୍ୟାଳୟ ସ୍ତରୀୟ ପରୀକ୍ଷାରେ ଯେଉଁ ମାଟ୍ରିକରେ ଟପ୍ପର ହୋଇଛନ୍ତି, ତ ତାଙ୍କର ପାଠ ପଢ଼ିବାର ଶୈଳୀ କିଭଳି ଥିଲା ଏବଂ କେଉଁଠି କୋଚିଂ ନେଉଥିଲେ କି ନାହିଁ ଏବଂ ତାଙ୍କର କିଭଳି ପରିଶ୍ରମ ଥିଲା ଏବଂ ଆପଣ କେତେ ଦୂର ଖୁସି ଅଛନ୍ତି ଆପଣ?
ମୋ ଝିଅ ସୁଶ୍ରୀ ସୌମ୍ୟା ସାହୁ, ସେ ଅନ୍ୟ କେଉଁ ଟ୍ୟୁସନ୍ ହେଉନଥିଲେ। ଆମେ ବାପା ମା' ତାଙ୍କ ପାଇଁ ସବୁ ସବୁବେଳେ ଯେତିକି ତାଙ୍କର ଆବଶ୍ୟକତା ଆମେ ତାକୁ ସବୁ। ମୋ ଝିଅର ରେଜଲ୍ଟ ଶୁଣିଲା ପରେ ମୋତେ ଟିକେ ଖୁସି ଲାଗିଲା, କିନ୍ତୁ ମୁଁ ଟିକେ ଆଶାୟୀ ଥିଲି ଆଉ 3% ଅଧିକା ରହିଥାନ୍ତା। ତା'ର ବିଜ୍ଞାନରେ ଟିକେ କମିଯାଇଛି ମାର୍କ। ତଥାପି ମୁଁ ବହୁତ ଖୁସି ଅଛି।
ଆଜ୍ଞା, ସୌମ୍ୟାଶ୍ରୀ ଯେଉଁ ପାଠ ପଢ଼ୁଥିଲେ,
ସୁଶ୍ରୀ ସୌମ୍ୟା।
ସେ ଯେଉଁ ପାଠ ପଢ଼ୁଥିଲେ, ତ କେଉଁଠି ଟ୍ୟୁସନ୍ ଥିଲେ କି କେଉଁଠି କୋଚିଂ ନେଉଥିଲେ କି?
ନା, ସେ କେଉଁଠି ଟ୍ୟୁସନ୍ ଯାଇନଥିଲେ।
ତ କିଭଳି ପାଠ ପଢ଼ୁଥିଲେ ସେ ଘରେ କେତେ
ରୀତିମତ ସେ ଦିନକୁ 14 ଘଣ୍ଟା ପାଠ ପଢ଼ୁଥିଲା, ରାତିରେ ସକାଳେ। ଆମେ ବି ତା ପାଖରେ ବସୁଥିଲୁ ବାପା ମା', ଆଉ ସବୁ ପ୍ରକାର ସାହାଯ୍ୟ ମଧ୍ୟ ତାକୁ ଦେଉଥିଲୁ।
ପଢ଼ାରେ ସେ ଆପଣମାନଙ୍କଠୁ କିଭଳି ସାହାଯ୍ୟ ଆଶା କରୁଥିଲେ?
ଯେତିକି ସାହାଯ୍ୟ ଆଶା କରୁଥିଲୁ ଆମେ ଦେଇଛୁ। ତଥାପି ଆଉ କ'ଣ ଥିବ ଆଶା ଯଦି, ଆମେ ତାକୁ ମଧ୍ୟ ପୂରଣ
ବର୍ତ୍ତମାନ ଆପଣ କେତେ ଦୂର ଖୁସି?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।